ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଘରେ ସବୁଦିନ ଡେଲି ଡେଲି ସମସ୍ତେ ଉପମା ନହେଲେ ସିମେଇ ଆଉ ବେଳେବେଳେ ତ ବରା ହେଉଛି, ଖାଇ ଖାଇ ସମସ୍ତେ ବିରକ୍ତି ହେଇଗଲେଣି। କହିଲେ ଡେଲି କ'ଣ ସେଇ ଗୋଟିଏ ଜିନିଷ ଆମେ ଖାଇବୁ? ସେଥିପାଇଁ ରାତିରେ ଡିସାଇଡ଼୍ ହେଲା ଯେ ଆଜି ସକାଳୁ ସକାଳୁ ଘରେ ମଣ୍ଡା ପିଠା ତିଆରି ହେବ ବୋଲି। କିନ୍ତୁ ମୋତେ ତ ମଣ୍ଡା ପିଠା ବନେଇ ଆସେନି, ଖାଲି ପୁର ଯାହା ଟିକେ କରି ଆସିବି। ମା ଆଜି ମଣ୍ଡା ପିଠା ବନେଇବେ। ଆଜି ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ସବୁ ମଣ୍ଡା ପିଠା ତିଆରି ହେଉଛି। ଚାଲନ୍ତୁ ଦେଖିବା, ମା ପ୍ରିପାରେସନ୍ ଆରମ୍ଭ କରିଦେଲେଣି, କେମିତି ଆମ ଘରେ ମଣ୍ଡା ପିଠା ଚାଲିଛି ପ୍ରିପାରେସନ୍। ଏବେ ପିଠା ଗୁଡ଼ିଆ ଷ୍ଟାର୍ଟ କରିଦେଲେଣି, କିନ୍ତୁ ଆମର ଇଟଲି ଛାଞ୍ଚ ନାହିଁ। ହାଣ୍ଡିରେ ବି ବସେଇବୁ କେମିତି, ଜାଗା ବି ହେବନି ହାଣ୍ଡି ଠିକ୍ସେ। ସେଥିଲାଗି ଯାଉଛୁ କମଲା ଘରୁ, ତାଙ୍କ ଘରୁ ଇଟଲି ଷ୍ଟାଣ୍ଡଟା ମାଗିକି ଆଣିବୁ। ତାଙ୍କରି ଷ୍ଟାଣ୍ଡରେ ହିଁ ଆମେ ପିଠା ବନେଇବୁ। ସବୁ ତୟାର ହେଇଗଲା, କିନ୍ତୁ ନ ମାଗି ଆଣିଲେ ଷ୍ଟାଣ୍ଡ। ଅଛ ଓ ମୋକ୍ସି ପାଖକୁ ଯିବା, ଆସ ମୋକ୍ସି। ହଁ, ସି ପାଖକୁ ଯିବା, ଚାଲ। ହଁ, ଏବେ ଯାଉଛୁ କମଲା ପାଖକୁ ମାନବୀର ମୋର। ମାନବୀ ଟିକେ ସି ସାଙ୍ଗରେ ଖେଳିଦେବ। ଆଉ ହଁ, କମଲା, କମଲା, इडली स्टैंड है क्या? चलो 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 चलो। ମୋକ୍ସି ନଲି ଖାଉଛି, ଦେଖିଲେ ହାମ କରୁଛି। ଚାଲ ଚାଲ, ଆଣ୍ଟି ପାଖରୁ ଆଣି। ମୋକ୍ସି ଆସ, ଚାଲ ଚାଲ ଚାଲ, ଆଣ୍ଟି ପାଖରୁ ଇଟଲି ଷ୍ଟାଣ୍ଡ ଆଣିବା, ଆମର ପିଠା ହବ। ଚାଲ ଚାଲ।
ମା।
हाँ, माँ नो मामा। कमला है, हाँ, ऐसे ओपन करो।
ओपन है।
हाँ, अच्छा, हाँ, ऐसे।
तुमका यूजिंग है?
हाँ।
ओके, नाइट में टिफिन इडली?
इडली नहीं, ऐसे उड़ीसा में बोलते हैं पीठा।
ऐसे इडली, ऐसे आंध्रा में इडली है, तेलुगु
ना, इडली इडली नहीं है। इडली के अंदर ऐसे स्टफिंग होगा, ऐसे कोकोनट।
हाँ।
हाँ।
आपका लुकिंग ऐसे है, तुमका मदर ऐसे।
हाँ, ऐसे परफेक्ट परफेक्ट, हाँ, परफेक्ट। ए मोक्षी, हाँ, चलो बाय कर दे, मामा ଯିବା।
ऐसे।
ହଁ, ଚାଲିଛି ଆମର। ଇଏ ଥୁଆ ହେଇଛି ଆମର ବିରି ପୁର ହବ। ବିରି ବଟା ହେଇକି ଥୁଆ ହେଇଛି, ତା ଦେହରେ କିଛି ମିଶିନି, ହେଲା ବେଳକୁ ତା ଦେହରେ ମିଶିବ। ଆଉ ଏଠି ମା ଆମର ଅଟା ଜନ୍ତା ଚାଲିଛି। ଆଉ ଯୋଉ କଣଟା ମା?
ଚୁନା।
ଚୁନା ହବ।
ସୁଜି।
ଘୋଡ଼େଇ ଦେଲେ କଣ?
ଯେ ସିଝିବ ଚୁନା ଗୁଡ଼ା, ଚୁନା ସିଝିଗଲେ ତାକୁ ଗୋଳା ହବ।
ସୁଜିଲେ ଗୋଳା ହବ।
ସୁଜି ଚୁନା ମୁଣ୍ଡା ମୁଣ୍ଡା ହେଇଯିବ।
ହଁ, ମୁଁ ଆଜି ଗରମ ପାଣିରେ ସୁଜି ଉପମା ଯେମିତି ହୁଏ ସେମିତି ତାକୁ ଗୋଳେଇ ଦେବେ ନା?
ନା, ସେ ସୁଜି ହବନି, ଚୁନା ପଡ଼ିଯିବ, ଚୁନା ମୁଣ୍ଡା ହେଇଯିବ।
ହଁ।
ଚୁନା ମୁଣ୍ଡା ହେଇଯିବ, ସିଝିବା ଦରକାର।
ସୁଜି ଚିନା ଯୋଉ ଚୁନା ଖାଲି।
ସେ ସିଝିଲେ ଯାଇକି ହବ, ଇଏ ସୋଦୁଅ, ନହେଲେ ମୁଣ୍ଡା ହେଇଯିବ ଆଉ ଖାଲି ମୁଣ୍ଡା ମୁଣ୍ଡା ହବ, ଚକଟା ହେଇଯିବ।
ଆଉ ସେଠି ଆମର ଅଛି ନଡ଼ିଆ ପୁର ଆଉ କୋବି କଟା ହେଇନି। ଆମର ସବୁ ଏଠି ଥୁଆ ହେଇଛି ପରିବା, କୋବି କଟା ହବ। କେବଳ ଜନ୍ତା ହେଇକି ଏବେ ପ୍ରଥମେ ରହିଯିବ। ଥଣ୍ଡା ହେଲେ କମ୍ ଗ୍ୟାସ୍ ପୁରା କମ୍ରେ ହବ ମା?
ଗ୍ୟାସ୍ ଫୁଲ ଫୁଟିଲା ପରେ ସଇଲା, ମାନେ ଇଏ ହେଲା ପରେ ଚୁନାଟା ଏମିତି ରହିବ। ଏ ଅଳ୍ପ ଏଟା ବାମ୍ଫରେ ସିଝିବ, ଟିକେ ଦିଆହବ। ବାମ୍ଫରେ ସିଝିଲେ ନହେଲେ ପୁରା ମୁଣ୍ଡା ହେଇଯିବ। ସୁଜି କମ୍ ପଡ଼ିଛି, ସୁଜି କଣ ପକେଇଛୁ? ଚୁନା ସାରିଲା, ଚୁନାଟା ପୁରା ଏତେ ଆଣିଛେ ସେ କଥା, ସୁଜି କରିଦେଲେ କଣ ହବ? ଏଇ ଏମିତି।
ହଁ, ସେ ଫୁଟିଲାଣି ବି ତ ସେପଟୁ କଡ଼।
ପାଣି ପଶିଲେ ହଁ ସବୁ ଫୁଟିବ, ଉତୁରିବ, ପୁରା ପୁରା ସିଝିବ। ସିଝିଲେ ଯାଇକି ହବ ଭଲ, ନହେଲେ ଚୁନା ଖାଲି ମୁଣ୍ଡା ମୁଣ୍ଡା ହେଇଯାଉଥିଲା ବା ଗୋଳେଇଲେ ମାନେ ସେଟା ଚକଟା ହବ ଭଲ, ଚକଟା ହେଲେ ପୁଣି ପାଣି ପକେଇ ଟିକେ ଟିକେ ଚକଟା ହବ।
ପାଣି ଦେଇକି ଚକଟା ହବ। ହଁ।
ଏଇଟା ସବୁ ଯାକ ପାଣି ଖାଇଯିବ, ସେଥିପାଇଁ ଦେଖୁଛୁ ଏସବୁ ଖାଇଯିବ କୁଆଡ଼େ। ଚୁନା ଟିକେ ନହେଲେ ଇଏ ମୁଣ୍ଡା ମୁଣ୍ଡା ହବ, ତା ଖୋଲିଦେବୁ ଖାଲି ଚୁନା ଜମା ହବନି।
ହଁ, ଚକଲା ବେଳେ ବାହାରିବ ମୁଣ୍ଡାଟା।
ମୁଣ୍ଡା ବାହାରିବ। ସେଇଥିପାଇଁ ଏଇଟା ଟାଇମ୍ ଲାଗିଗଲା କଲେ ନା, ସୁଜି ତାହେଲେ ସରିଲାଣି।
ହଁ, ସୁଜି ତ ତାପରେ ମୁଁ ଯଦି ଉପମା ଭଳିଆ, ହଁ, ଗରମ।
ଗରମ ପାଣି ପକେଇ ପକେଇ ସେ ହେଇଯିବ। ଏଇ ଚୁନାଟା ତ ଚୁନା ଦେହରେ ସୁଜି ମିଶା ହେଇଛି, ଖାଲି ଚୁନା।
ଭାଗ ଅଧିକ ହେଇତା।
ଭାଗ ଅଳ୍ପ।
ହେଲେ ସିଝିବ ତ ଅଧିକ ସମୟ।
ନା, ସେ ପୁଣି ପିଠା ସିଝିବ ଟି, ସେ ଚୁନାଟା ଖାଲି।
ହଁ, ନାଇଁ, ପିଠାଟା ସିଝିବ ଅଧିକ ସମୟ, ସୁଜି ପିଠାଟାରୁ।
ହଁ, ଟିକେ ଅଧିକା। ଏ ଏଥିରେ ସିଝିଲା, ଆଉ ସେଥିରେ କଣ ଅଛି? ଚୁନା ଆଉ ଚୁନା କଣ ଅଛି? ଏଇଟା ଘୋରା ହେଲା, ଚୁନା ସିଝୁଥିଲା ଆଗେ କପଡ଼ାରେ, ସେଇଟା ସବୁ କପଡ଼ା ନାହିଁ, ଏଥିରେ ସିଝୁଛି ଆଉ ଜନ୍ତାରେ। ଆଉ ସୁଜିଟା ସିଝିବା ଏଇନା କରିବନି, ବାମ୍ଫରେ ସିଝିବ, ଇଏ ଟିକେ ଟାଇମ୍ ଲାଗିବ।
ସେ ସିଝୁଥାଉ ତାର ଗ୍ୟାସ୍ ଧୀମେ ଧୀମେ ସିଝୁଥାଉ।
ସିଝିଥାଉ। ଇଏ ପୁରା ଜଣେ ଯୋଉ।
ହେଇଗଲାଣି ପୁରା।
ହୁଁ।
ଏ ଯୋଉ ଧଳା ଧଳା ଟିକେ ଅଛି, ଇଏ ହେଇଯିବ ତାହେଲେ?
ସେ ହାତରେ ହେଇଯିବ। ସେ ପୁଣି ବସିବ, ସିଝିବ ଟିକେ ପିଠା ଅଛି। ସେ ସବୁ ସିଝିଗଲାଣି, ବାମ୍ଫରେ ସିଝିବା କଥା। ଯୋଉ ଆଗ କାଳେ କପଡ଼ା ଦେଇ କରୁଥିଲେ, ବାମ୍ଫରେ ସିଝେ ନା ପାଣି ଦେଇ ସିଝିଛି ନା। ପୁରୀରେ ଖାଲି ଟିକେ ଛେନା ପଡ଼ିଥାନ୍ତା, ତା କଥା ଦୁସରା।
ଛେନା ଏଠି କୋଉଠି ମିଳିବ ଆଙ୍କର?
ଅଦା ମରିଚ ଯେମିତି ପଡ଼ିଛି।
ଆଙ୍କର ତ ଏଠି ଛେନା ପୋଡ଼ ନାହିଁ, ଆଉ ଛେନା କୋଉଠି ମିଳିବ?
କିନ୍ତୁ ଅଦା ମରିଚ ପଡ଼ିଛି। ଜନ୍ତା ହେଇଗଲା। ଅଦା ମରିଚ ପଡ଼ିଛି, ଇଏ ପୁଣି ଚକଟା ହବା ସେ ଥାଳିରେ କୁଣ୍ଡରେ। ଅଧିକା ଆମେ ଜାଣି କଲି ଖାଇବେ ପୁଣି।
ହଁ, କାଲି ସକାଳକୁ।
ଅଧିକା ଖାଇବେ କାଲି।
କୋବି ପୁର ପାଇଁ ଆମର କୋବି କଟା ଚାଲିଛି। ମା ପୁରା ଆମର କୋବି କାଟୁଛନ୍ତି। ଆଳୁ ବି ପଡ଼ିବ ତା ଦେହରେ, ଆଉ ପିଆଜ ତ ପଡ଼ିବ ହିଁ ପଡ଼ିବ। ମୋର ରହିଛି କାମ ଗ୍ରୀନ୍ ମଟର ବାଛିବାର। ଗ୍ରୀନ୍ ମଟର ବି ପଡ଼ିବ ତା ଦେହରେ। ମୁଁ ଏବେ ଗ୍ରୀନ୍ ମଟର ବାଛିବା ଷ୍ଟାର୍ଟ କରିଦେଲିଣି ପିଠା ପାଇଁ। ଏସବୁ ପ୍ରିପାରେସନ୍ ଚାଲିଲା ଭିତରେ ପିଠା ତାର ଆମର ସିଝୁଛି ଗ୍ୟାସରେ ପୁର ପାଇଁ। ପୁର ହଁ, କ'ଣ ବାବା? ହଁ, ଦଉଛି। ମାନବୀକି ପଠେଇ ଦେଇଛୁ ବାବାଙ୍କ ସାଙ୍ଗରେ, କାରଣ ମାନବୀ ଆମକୁ ହଇରାଣ କରିବ ଏଠି, ଜମା ବି କାମ ଫାମ କିଛି କରେଇଦେବନି। ବାବାଙ୍କ ସାଙ୍ଗରେ ପଠେଇ ଦେଇଛୁ, କିନ୍ତୁ ମାନବୀ ପାଣି ମାଗି ମାଗି ଆସିଲାନି, କାରଣ ପିଇନି। ବାବୁ, ତମେ ଘୁମୁଛ କୁଆଡ଼େ? ହଁ, ମାନବୀ ତାର ବାହାରେ ବୁଲୁଛି, ଘରେ ରହିଲେ ଏଇଠି ହଇରାଣ କରିବ। ଏଇ ବାବୁ, ତମେ ତ ଭଲ ଲେଜ୍ ଖାଉଛ। ପାଇ ପିଇବ, ଯାଅ ସେଠି ଯାଅ, ପାଇ ପିଅ, ସେଇଠି ପାଇ ପିଅ। ହୁଁ, ମାନବୀ ପଳେଇଲା, ତା କାମ ସରିଗଲା। ଆମେ ଆମ କାମରେ ପୁଣି ଲାଗି ପଡ଼ିବୁ। ଇଏ ହବା ଭିତରେ ଆମର ଚୁନା ସେଠି ତାର ସିଝିବା ଚାଲିଛି। ମୋ କାମ ହେଲା ଆଜି ମସଲା କଷିବା, ମାନେ କୋବି ପୁର ପାଇଁ। ଆଉ ମାନବୀ ଟୋଟାଲି ମୋତେ ଆଉ ଛାଡ଼ିକି ଯାଉନି। ଏଠି କାଖ ହେଇଛି, କାଖ ହେଇକି ମୁଁ ରୋଷେଇ କରୁଛି। ଟିକେ ଟିକେ ଭାଜିବି, ତା ବାବା ନେଇକି ଯିବେ। ବାବା, କାହିଁ ଯାଉନ ତମେ ବାହାରକୁ? ହଁ, ମୋ ସିଏ ବେବି, ସେ ବେବି ମାନେ ଛାଡ଼ିକି ଯାଆନ୍ତିନି। ସେ ନିଜେ ନିଜେ କହି ହେଲାଣି ଯେ ବେବି ସିଏ।
ବେବିଟା।
ବାବୁ ତ
କାଁ ବେବି?
ବାବୁ, ତମେ କାହିଁ ଯାଉନ ବାହାରକୁ? କାହିଁ ଯିବନି? ଏପଟେ ଏପଟେ ଦେଖ, ଏପଟେ ଦେଖ। କାହିଁ ଯିବନି ତମେ? ବେବି, ସିଏ ହଉଛି ବେବି। ଆଉ ଏଠି ମୋର ବସିଛି, ମୁଁ ଆଗେ ଟିକେ ସନ୍ତୁଳି ଦଉଛି। ସନ୍ତୁଳି ଦେଲା ପରେ ଟିକେ ତେଲରେ ଭାଜି ହେଇଗଲା ପରେ ତାପରେ ମସଲାରେ ଭଜା ହବ। କ'ଣ ବାବୁ? ଗାଈ ଗାଡି ନେଇ ପଳେଇଛନ୍ତି, ଠକି ଦଉଛନ୍ତି ଆମକୁ। ଆମ ଗାଈ କହି ଗାଡ଼ି ଚଲଉଛନ୍ତି ଗାଈ। ମାନବୀର ଗାଡ଼ିରେ ବୁଲିବାକୁ ଟିକେ ମନ ହେଲାଣି। ସକାଳୁ ସକାଳୁ ଟିକେ ଡାଡି ଆସିଲେ ଡ୍ୟୁଟିରୁ, ସକାଳୁ ପୁଣି ଆଉ ଥରେ ଟିକେ ବୁଲିଯିବ। କ'ଣ ବାବୁ? ଗାଗା କୋଉଠି? ଚାଲ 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 ଚାଲ। ମୁଁ ପୁର କରିବା ପାଇଁ ମୋର ପୁରା ସିଝିଗଲାଣି, ଟିକେ ଭାଜି ହେଇଗଲା। କୋବି, ଆଳୁ, ମଟର ବି ଭାଜି ହେଇଯାଇଛି ଭଲସେ। ଏଇଟା ମୋର ମସଲାଟା କଷା ଚାଲିଛି। ଆ ଦେହରେ ପଡ଼ିବ କୋବି, ସିଝି ଯାଇଛି ଟିକେ ଭଲସେ, ଖାଲି ପଡ଼ିବ। ଆଉ ଇଟଲି ଛାଞ୍ଚ କମଳା ଠାରୁ ମାଗିକି ଆଣିଲି। ପୁରା ଛୋଟିଆଟେ ହେଇଛି, କିନ୍ତୁ ଭାବିଲି ଅଳ୍ପ ଥିବ ତା ଦେହରେ ଛାଞ୍ଚ, କିନ୍ତୁ ତାର ଛୋଟ। ବାବା, କେତେଟା ମା ଛାଞ୍ଚ ବାଲା? ଚାରିଟାଟି, ପାଞ୍ଚଟା ଛାଞ୍ଚ ବାଲା। ଏଠିକି ଟିକେ ନାକୁରୁ ଇଟିଲି ଷ୍ଟାଣ୍ଡଟା, କିନ୍ତୁ ପାଞ୍ଚଟା ଛାଞ୍ଚ ବାହାରିଲା। ଏବେ ମା ତା ଦେହରେ ପାଣି ଟିକେ ଦେଇକି ତାକୁ ବସେଇ ଦେଇଛନ୍ତି। ଟିକେ ପାଣିଟା ଗରମ ହେଇଗଲା ପରେ ତା ଦେହରେ ପିଠା ଆମର ଥୁଆ ହବ। ମା ଆମର ବସି ପିଠା କରୁଛନ୍ତି, କାହିଁକିନା ମୋତେ ପିଠା ଗଢ଼ି ଆସେନି। ଚାଲିଛି ପିଠା ଗଢ଼ା ଆମର। ଏଇଆ ବିରି ପୁର ଚାଲିଛି। ଇଏ ମା କ'ଣ? ନଡ଼ିଆ ପୁର। ଇଏ ଆମର କୋବି ପୁର ମୁଁ ସିଝେଇ ସେଠି ରଖିଦେଇଛି। ଆଉ ମସଲାଟା ଟିକେ ହେଇଗଲେ କୋବି ପୁର ବି ଆମର ହେଇଯିବ। ଏଇନା ଦୁଇଟା ପୁର ଚାଲିଛି ହବା ପାଇଁ, କାହିଁକିନା ଡ୍ୟୁଟିରେ ଏଇନା ପଳେଇ ଆସିବି, ସାଙ୍ଗେ ସାଙ୍ଗେ ଖାଇବାକୁ ଦରକାର କିଛି ଟିଫିନ୍। ହୁଁ, ହଁ, ଚୁନା ପଡ଼ିଗଲା ନା, ସେଲା ପୁରା ଲହ ଲହ ହେଇଗଲା। ହଁ, ସେଲା ପୁରା ଲହ ଲହ ହେଇଛି। ପୁରା ଛୋଟ ଛୋଟ ଚାରି ଚାରିଟା ଜମା ହବ, କିନ୍ତୁ ବହୁତ ସାରା ହେଇଛି। ଏକାଥରେ ବହୁତ ସାରା ହେଇ ବାହାରିଯିବ, ଛୋଟଟା ହେଲେ ବି।
ଗୋଟେ ଥୁଆ ହେଇଛି।
ହଁ, ମୂଳରୁ ମିଳୁନଥିଲା, ଛୋଟ ହେଲେ ବି ବହୁତ ଭଲ ହେଇଛି ଆମକୁ, କାହିଁକିନା ମୂଳରୁ ନ ନାଇଁ। ହଁ, ନାଇଁ ମାମୁଁ ଅପେକ୍ଷା କଣା ମାମୁଁ ବି ବହୁତ ଭଲ ହେଇକି। ହଁ, କମଳା କଥା ମୁଁ କହିଲି ଆଉ ଇଟଲି ଷ୍ଟାଣ୍ଡ ବୋଲି, ସେ କହୁଛି ରାତିରେ ତ ମୋର ଇଟଲି ଖାଇବ। ମୁଁ କହିଲି ରାତିରେ ଇଟଲି ନାହିଁ, ପିଠା ନା। ହଁ, ମୁଁ ଦେଖିଛି ଘରେ ମା କରୁଥିଲେ, ବୋଉ ହେରିକା ଯୋଉ ଆସିଥିଲେ ପିଠା ଆସିଲା ଘରେ, ସେଇଆକୁ ଦେଖିଛନ୍ତି ନା।
ସେଇଥିଲାଗି ଯାହା ବହୁତ ଖୁସି ଲାଗିଲା। ଭାଷା ନ ବୁଝିପାରିଲେ ବି ସେ କମ୍ୟୁନିକେଟ୍ ହେଇପାରୁଛନ୍ତି ଭିଡ଼ିଓ ଥ୍ରୁରେ ଆମ ସହିତ। ଖୁସି ଲାଗେ ଯେତେବେଳେ ସମସ୍ତେ କମ୍ୟୁନିକେଟ୍ ହୁଅନ୍ତି, ଭାଷା ନ ବୁଝିପାରେ କିନ୍ତୁ ଠାରରେ ଠାରରେ ଆମର ବହୁତ କଥାବାର୍ତ୍ତା ଚାଲେ ଆମ ଭିତରେ। ମୋର ହେଇଗଲାଣି ମସଲା, ପୁରା ରେଡ଼ି ହେଇଗଲାଣି ପୁର ପାଇଁ, କୋବି ପୁର ମସଲା। ଧନିଆ ପତ୍ର କଟା ହେଇକି ଆସିଲା, ଖାଲି ଟିକେ ପଡ଼ିଗଲେ ତା ଉପରେ। ମାନବି ପୁରା ବ୍ୟସ୍ତ ହେଇଗଲାଣି, ମାମା ମାମା ହେଇକି ସେ ଜମା ବି ଆଉ ବାବାଙ୍କ ପାଖରେ ରହିବାକୁ ରାଜି ନାହିଁ, ମାମା ପାଖକୁ ଆସିବ ବୋଲି। ଟୋଟାଲି ମା ପିଠା ପୁରା ବସେଇ ଦେଇଛନ୍ତି। ତା ଭିତରେ ପିଠା ପୁରା ଆମର ସାଇଜା ସାଇଜା ପିଠା ଭିତରେ ରହିଯାଇଛି, ଖାଲି ହେଲେ ଖିଆ ହବ, ଟେଷ୍ଟ ହବ କେମିତି ହେଇଛି ପିଠା ଆମର। ମୋର ଫାଇନାଲି ହେଇଗଲା। ଏଥର ଯାଉଛି ମାନବି ପାଖରେ ମାନବି କାମ କରିବି, କାହିଁକିନା କେତେ ଦୁଷ୍ଟ ହେଲାଣି, ପୁରା ପଡ଼ିଗଲାଣି, ପଡ଼ିକି ପୁରା କାନ୍ଦ ଚଲେଇଛି। ମୁଁ ନଉଛି ବାବା, ସରିଗଲା ମୋର, ତାକୁ ନଉଛି ମୁଁ। ମାନବି ପ୍ରଥମେ ଷ୍ଟାର୍ଟ କଲା ପୁରା ଟେଷ୍ଟ କରିବା। ବାବୁ, ଟେଷ୍ଟି ଟେଷ୍ଟି ହେଇଛି? ଆଁ ସା ତାକୁ ସା କାମୁଡ଼ି ଦେଲେଣି, ମଶା କାମୁଡ଼ି ଦେଲେଣି। ମାନବୀର ତ ସବୁବେଳେ ଅଧା କଥା, ତାର ସା କାମୁଡ଼ି ଦେଲେଣି ତାକୁ। ହଁ, ହାମ୍ କର, ତମେ ହାମ୍ କର। କ'ଣ ବାବୁ? ଶିଶି, ଏ ଶିଶି ବି କରିଦେଲେଣି ମାମା। ହଉ ହଉ, ତମର କାଢ଼ିଦେବା, ରୁହ ରୁହ। ପିଠା ହେଇନି ମା? ସିଝିଗଲାଣି ନା କାଢ଼ିବେ କହୁଥିଲେ ତ, ହେଇଗଲାଣି ବୋଲି। ହେଇନି? ତଳ କାଢ଼ି ଦଉନା, ଏ ଯୋଉ ଉପରୁ ସେଟା କାଢ଼ି ଦେଇକି ଉପରଟା ତଳକୁ ତୋଳିଦେଲେ ହବ। ଆ ପିଠାଟା ଉଠେଇ ହବ ସେମିତି?
ଇଏ ଥ୍ରେଡ ସବୁ ଗୋଟେ, ଇଏ ଉପରଟା ଇଏ ନଉଛି ସବା ତଳ ଏଇ ଉପରଟା ହେଇନି, ଏମିତି ହେଲା, ଏମିତି ହବା କଥା, ଭାଙ୍ଗି ଯାଉଛି। ଏଇପଟ ସେପଟେ ଅଛି।
ହଁ, ଏଇପଟଟା ପାଖ, ଏପଟେ ଅସନା ହେଇଯାଇଛି, ଜନ୍ତା ହେଇକି ଏପଟ ସେପଟ ପଡ଼ିଯାଇଛି ଆଡ଼ୁ ସାଡ଼ୁ।
ଭଲ ଚୋପଡ଼ ଦେଇଛି ବାପ।
ଦେଖିକି ଖେଳନ୍ତୁ, ହାତ ପଡ଼ିଯିବ।
ହେଇଗଲା, ଚାପି ହେଇଗଲା ବା।
ହଁ, ତାଙ୍କର ଇଟଲି ପାଇଁ ଠିକ, ଇଏ ମାନେ ତାପରେ ତାପରେ ମଝିରେ ଗୋଟାଟା ଗ୍ୟାପ୍ ଦେଇଦେଲେ ଠିକ ହବ।
ଥାକ ଦେଇ କାଟିଯିବା।
ହଁ।
କାଟି ଯୋଡ଼େ।
ହଁ।
ଯୋଡ଼େ କାଟିଦେଇଛି, ତତେ କାଢିକି ଇଏ ହେଇଯାଇଛି ହେଲା।
ହଁ, ଯୋଉଟା ହେଇଯାଇଛି ଆଉ କାଟିଦେବି। ବିରି ପିଠା ହେଇଯାଇଛି। ବିରି ପିଠାକୁ ଅଲଗା କରିଦେଲେ ହବ, କାରଣ ବିରିଟା ଟିକେ ଅଧିକ ସିଝିବ, ସେଇଟା କମ୍ ସିଝିବ।
କଣ ଜାଣି ହଉନି।
ପିଠା ଆମର ପୁରା ହେଇଯିବା ହେଇଯିବା ଉପରେ, ଖାଲି ବସିଛି ଅଳ୍ପ ଯା, ନହେଲେ କିଛିଟା ହେଇଗଲାଣି। ମାମା ରୁହ, ଛାଡ଼। ଆଉ ଆସିଗଲେଣି ଡ୍ୟୁଟିରେ, ପିଠା ବି ମାନେ ପରସିବା ଷ୍ଟାର୍ଟ ହେଇଗଲାଣି ତାଙ୍କ ପାଖରେ। ବାବା ଆମର ତଳେ ବସି ଖାଉଛନ୍ତି, ଆଉ ମାନବି ତ ପୁରା ମାମାକୁ ଆଜି ଆଉ ଛାଡୁନି।
ମଣିଷା ବିରି ପୁର ଖାଇନି।
ହଁ, ସେଇ ତାଙ୍କ ପାଖରେ ଦିଅନ୍ତୁ, ମୁଁ ସେଇଠି ଖାଇବି।
ତାକୁ ଦେଇଦେ ଆଳୁ ଦିଟା।
ହଁ, ସେଇଠି ସବୁ ରଖ, ସେଇଠି ମୁଁ ଖାଇବି ଆଉ।
ଆକୁ ଦେଇଦେ ଆଳୁ।
ମାମା ଛାଡୁନ, ଛାଡୁନ, ଛାଡ଼ିବନି। ମାନବିଟା ଡ୍ୟାନ୍ସ କଲାଣି, ମାମାକୁ ପାଇଗଲାଣି ପାଖରେ। ଏତେ ସମୟ ହେଲାଣି, ମୁଁ ସେପଟେ ମାଆଙ୍କୁ ଟିକେ ବ୍ୟସ୍ତ ରହିଯାଇଥିଲି। କାମ ତ କିଛି ନାହିଁ, ଖାଲି ଟିକେ ପୁର ବନଉଥିଲି। ସେ ମାମା କ'ଣ ହେଇଛି? ପିଠାଟା କେମିତି ଲାଗୁଛି? ପିଠା ସାଙ୍ଗରେ ପବଜିରେ ବି ମଜା ଚାଲିଛି ଆମର। ପିଠା ତ ଖାଉଛି, ପବଜି କ'ଣ କରେ? ଆଳୁ, ହଁ, ବାବା ଦେଇଦିଅନ୍ତୁ ଆଳୁ ପୁର, ସେ ତାଙ୍କର ଖାଆନ୍ତୁ ଆଳୁ ପୁର।
ବିରି ବରା ହେଇଥିଲା।
ହଁ, ଅଛି ବିରି ପୁର ଅଧା, କାଲି ସକାଳୁ ନହେଲେ ପୁଣି ଆମର ବରା ହେଇଯିବ ଯଦି ଅଧିକ ବଳିଗଲା ବିରି ପୁର, କାରଣ ଏତେ ସାରା ପୁର ହେଲାଣି, ବିରି ପୁର, ନଡ଼ିଆ ପୁର ଆଉ କୋବି ପୁର, ଯଦି ଅଧିକା ହେଇଯିବ ସକାଳୁ କାଲି ଆମର ବରା ତରକାରୀ ହେଇଯିବ। ତରକାରୀ କରିଦେଲେ ହବ ବରା ସାଙ୍ଗରେ ବୁଟ ଟାଇପ। ବାବା ବିରି ଖାଉନାହାନ୍ତି, ବାବାଙ୍କୁ ଭଲ ଲାଗୁନି ବିରି। ବାବା ଖାଲି ମଟର ପୁର ଖାଉଛନ୍ତି।
ବିରି ପୁର ଭଲ ଲାଗୁଛି।
ଆଇସ୍କ୍ରିମ୍ ବାଲା ଆସିନି, ମାନବି ପାଇଁ ଆମର ଆଜ୍ଞା ଆଇସ୍କ୍ରିମ୍ କିଣା ହବ। ବାବୁ ସେ ବାବା ଆମର ଆଇସ୍କ୍ରିମ୍ କ'ଣ? ଓ ବାବୁ, କ'ଣ ସେ? ହଁ, ସେ କବାଲା ନାଇଁ ବାବା। ହଁ, କବ।
ହଁ, କବାଲା ସିଏ କ'ଣ ଏମିତି ଖାଇପାରିବ ଧରିକି? କବାଲା ହେଲେ ଖାଇବ ହେଲେ ଟିକେ ଟିକେ। ହଁ, ଦେଇଦିଅନ୍ତୁ। 15 ଟଙ୍କା ନେଲା, ଦେଇଦିଅନ୍ତୁ ତା ପାଇଁ ଆଣି, ମୋ ଗୁଗୁନୁ ପାଇଁ। ହେଇ ବାବୁ, ଆମ୍।
ଧରି ଫୋପାଡ଼ି ଦଉଛି।
ସେ ଫୋପାଡ଼ି ତାତେ ଥଣ୍ଡା ଅଛି, ତାତିଛି। ବାବୁ, କ'ଣ ପାପା ଆଣିଦେଲେ? କ'ଣ ହେଇଛି? ସେଣ୍ଟ ଖିଆ ହବ? ଖାଲି କାଠି ମୋ ଖାଲି କାଠି ମୋ ଝିଅ ପାଟିରେ ପୁରେଇ ଦେଲାଣି।
ଓଲଟା ଇଏ। ହଁ, ଦେ ଦେ, ତାତିଗଲା, ତାତିଗଲା।
ତାତିଗଲାଣି ତା ହାତ। ମୋକ୍ସି ଉପରେ ଆଇସ୍କ୍ରିମ୍ ଖାଉଛି ବୋଲି ମାନବୀର ପୁରା ଦେଖିକି ଉପରେ କେଁ କେଁ ହେଇ କାନ୍ଦି କାନ୍ଦିକି ଆସିଲା। ସେଥିଲାଗି ତା ପାଇଁ ଆଇସ୍କ୍ରିମ୍। ଓ ନା, ସେଟା ଖୋଳଟା ମାମା। ହଉ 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 ହଉ, ନିଅ। ଆକୁ କଣ ହାମ୍ କରନ୍ତି? ହାମ୍ କରନ୍ତି? ତମେ ହାମ୍ କର ଏଇଥିରେ ଏମିତି ନେଇକି। ଛାଡ଼ ମାମା। ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା, ଦେଖିକି ଲୋଭ କରୁଛି ଖାଇବାକୁ, କିନ୍ତୁ ତାର ଟୋଟାଲି ଖାଇବନି। ଖାଲି କହୁଛି ତାତିଛି ଆଇସ୍କ୍ରିମ୍, ତାତିଛି। ବାବୁ, ଆଇସ୍କ୍ରିମ୍ ତାତିଛି? ହଁ ବାବୁନୁ, ଆଇସ୍କ୍ରିମ୍ ତାତିଛି ତମର? ଆଉ ଥଣ୍ଡା ହେଇଯାଉ। ହୁଁ, କରେଣ୍ଟ ବି ପଳେଇ ଯାଇଛି, ବହୁତ ବହୁତ ବେଳୁ ପଳେଇଲାଣି। ପିଠା ସରିଛି ତ କରେଣ୍ଟ ପଳେଇଲା, ନହେଲେ ବହୁତ ଆମେ ହଇରାଣ ହେଇଥାନ୍ତୁ। ଘରେ ବସି ଗଢ଼ିବ, କାହିଁକିନା ରୁମ୍ଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଅଛି। ଏଇଟା ତ ଟିକେ ଆମ ରୁମ୍ର ଝରକା ଅଛି, ଟିକେ ଲାଇଟ୍ ପାସ୍ କରୁଛି, କିନ୍ତୁ ସେପଟ ରୁମ୍ରେ ଝରକା ନାହିଁ, ଟୋଟାଲି ଅନ୍ଧାର ହେଇଯାଇଛି ଘରଟା। ମା ପିଠା କାମ ସରିଗଲା, ମାନବୀର ଡାଡି ଡ୍ୟୁଟି ପଳେଇଲେ, କାହିଁକିନା ପୁଣି ପଳେଇ ଆସିବେ 12ଟା ବେଳକୁ। ଆଜ୍ଞା, 12ଟା ବେଳକୁ ପଳେଇ ଆସିବେ। ଆଜ୍ଞା, ହଁ, ଆମ କର। ଆଉ ସେଥିପାଇଁ ମା ତରତରରେ ଭାତ ଆଉ ଡାଲମା ବସେଇଛନ୍ତି। ପୁରା ତ ଅନ୍ଧାର ହେଇଯାଇଛି, ଖାଲି ଭାତ ଡାଲମା ଆଉ ବଢ଼ି ଆଳୁ ଚୁରା ହବ, ଆଉ କିଛି ହେଇପାରିବନି। ଅନ୍ଧାରରେ କିଏ କେମିତି ରୋଷେଇ କରିବେ ଏଇଟା ଦେଖାଯାଉନି। ଫ୍ଲାସ୍ ଲାଇଟ୍ରେ ମା ମୋବାଇଲରେ ରୋଷେଇ କରିବେ। ମାନବି ଚାଲ ଥାଉ ବାବୁ। ଅନ୍ଧାର ହେଇଛି, ମୁଁ ମୋବାଇଲରେ ଫ୍ଲାସ୍ ଲାଇଟ୍ ମାରିକି ଭିଡ଼ିଓ ବନେଇ। କ'ଣ ମାରିଲେ ଗୋଟେ?
ସେ 10 ଟଙ୍କା ଯୋଉ ବାଗ ନୁହଁ ସେଟା, ଯେମିତି ଆଜ ଗଳିଆ ଖାଉଥିଲେ ଯୋଉ ଆଇସ୍କ୍ରିମ୍ ଗୁଡ଼ା, ସେଇଗୁଡ଼ା।
ହଁ, କ୍ଷୀର କ୍ଷୀର ପତ୍ରରେ କାଟି ଦିଅନ୍ତି ତ ଯୋଉ।
ନା, ଏ ନାଲିଆ ନାଲିଆ ଯୋଉ ରଙ୍ଗ ଦିଆ।
ଓ, ସେଇଗୁଡ଼ା।
ହଁ, ସେଇଗୁଡ଼ା ଦେଖିଲେ ବାନ୍ତି ନେ।
ଏଇ ଝିଅ କଣ ସବୁ ଖାଇବ? ମୁଁ ତାରି ପାଖରେ ଖାଇବି।
ବାପ ଟିକେ ନେ।
ବାବା ଦଉନାହାନ୍ତି, ଗୋଟେ ଜାଗା ଦେଇଦିଅ। କାହିଁ ଖାଇବେନି ବା? ଅନ୍ଧାରରେ ମୋବାଇଲ ଲାଇଟ୍ ଯାହା ଦେଖାଯାଉଛି। ଏପଟେ ଭାତ ବସିଛି ଆମର, ଏପଟେ ଡାଲମା ବସିଛି କଡ଼େଇରେ, ଆଉ ବାଇଗଣ ଫାଇଗଣ କିଛି ପଡ଼ିନି ଅନ୍ଧାରରେ। ଆଉ ପୁରା ପ୍ଲାନିଂ ଚେଞ୍ଜ ହେଇଗଲା। ତରକାରୀ ଫରକାରୀ କ'ଣ ହେଇଥାନ୍ତା, ଅନ୍ଧାରରେ ଆଉ କିଛି ହେଇହବନି।
ଗ୍ରାଇଣ୍ଡର ନାହିଁ।
ହଁ, ଲାଇନ୍ ନାହିଁ, ଗ୍ରାଇଣ୍ଡର ବି ମସଲା ବି ବାଟି ହେବନି। ଏଇ ମାଆଙ୍କ ପାଖରୁ ବାବା ନ ଖାଇକି ମୋ ଝିଅ ପାଖରୁ ଯାଇ ଖାଇଲେଣି।
ନାଇଁ, ମୁଁ ଖାଇନି।
ନାଇଁ, ସେ ଦବନି, ମନା କଲାଣି। ବାବୁ, ବାବୁ, ତମେ ବାପାଙ୍କୁ ଆଇସ୍କ୍ରିମ୍ ଦବ? ହଁ।
ଏପଟେ, ଏପଟେ ଖା। ଏପଟେ।
ସେ ଯୋଉ ପଟେ ତାର ଖାଉଛି ଅଛି, କଣ ଜାଣିପାରୁଛି? ତା ଆଇସ୍କ୍ରିମ୍ ମା ଖାଇବେନି, ତାକୁ କାହିଁ ଦଉଛନ୍ତି ବେକାର?
ଜାଣିଛୁ ଥଣ୍ଡା ହଁ।
ସେ ସେୟା କହୁଛି ତାତିଛି।
ନେ, ଚାଟ ନେ।
ତାତିଛି ବା।
ସେ ଚାରିଟା ହାତ କରିବ ବାବା, ତାକୁ ଦେଇଦିଅନ୍ତୁ, ସେ ତାର ଧର ତାର ଖାଉ।
ବଢିଆ ତ ନା। ଗିନେ ଗିନେ ଗିନେ।
ଓହୋ। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ